ପ୍ରଧାନ ଶିକ୍ଷକଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦେଇଛନ୍ତି ଗାଁ ଲୋକେ, ତା ପୁଣି ବେଶ ଧୁମଧାମରେ। ତେବେ ଇଏ ହେଉଛନ୍ତି ହରିହର ସାର୍, ଆମ ସହିତ ଅଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା ଯେ ସାର୍, ଆପଣ ଆଜି ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଗଲା ଆପଣଙ୍କୁ, କ'ଣ କହିବେ ସାର୍? ଆଜି ବେଶ ଧୁମଧାମରେ ମଧ୍ୟ ପାଳନ ହେଉଛି।
ପିଟିଏର ମେମ୍ବର ଯେଉଁମାନେ ମୋତେ ବହୁତ ଭଲ ପାଆନ୍ତି, ତାଙ୍କ ପିଲାମାନେ ମୋ ପାଖରେ ପାଠ ପଢ଼ନ୍ତି। ମୁଁ ଏଇ ହାଇସ୍କୁଲର 3 ବର୍ଷ ପ୍ରଧାନ ଶିକ୍ଷକତା କରିକି ଯାଇଛି। ତାପରେ ମୁଁ ଯେଉଁ ବିଦ୍ୟାଳୟରେ ପଢ଼ୁଥିଲି ସେଇ ବିଦ୍ୟାଳୟକୁ ଫେରି ଆସିଛି। ସେମାନେ ସେଇଥିପାଇଁ ମୋତେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦେଉଛନ୍ତି। ସେମାନଙ୍କର ମୋ ପାଖରେ ସେମାନଙ୍କର ଭଲ ପାଇବା ଅଛି। ମୁଁ ତାଙ୍କୁ ବହୁତ ଭଲ ପାଏ। ସେମାନେ ଭଲ ପାଇବା ଅଛି, ସେଇଥିପାଇଁ ଏତେ ଗ୍ୟାଦରିଂ ଆଉ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ମୋତେ ଦେଉଛନ୍ତି। ଭଲ ପାଇବା ଅଛି ତାଙ୍କ, ଆମ ଭିତରେ ବହୁତ ଭଲ ପାଇବା ଅଛି। ପିଲାମାନଙ୍କର ଆଉ ଆମ ଭିତରେ ବହୁତ ଭଲ ପାଇବା ଅଛି।
ଦେଖନ୍ତୁ, ଆପଣ ଏବେ ଘରେ ସମୟ କାଟିବେ, ପୂର୍ବରୁ ଆପଣ ଛାତ୍ରଛାତ୍ରୀମାନଙ୍କ ସହିତ
ସମୟ କାଟିବିନି। ମୁଁ ଏଇ ବିଦ୍ୟାଳୟରେ ମୁଁ ପାଠ ପଢ଼ିଥିଲି। ଏଇ ହାଇସ୍କୁଲ ଯେଉଁ ନୂଆ ହାଇସ୍କୁଲ ହେଲା, ସେ ହାଇସ୍କୁଲ ମୁଁ ପ୍ରଧାନ ଶିକ୍ଷକତା 3 ବର୍ଷ କରିଛି। ଇଏ ଧୂଳି ମାଟି ସହିତ ମୁଁ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ମୋର ଶିକ୍ଷାଦାନ କାର୍ଯ୍ୟ ଏଇଠି ମରିବା ପର୍ଯ୍ୟନ୍ତ ଚାଲିବ।
ଏବେ ମଧ୍ୟ ପୁଣି
ସୋମବାର ଠାରୁ ମୁଁ ଏଠି ପଢ଼ିବାକୁ ଆସିବି,
ପୁଣି ମଧ୍ୟ ପାଠ ପଢ଼ିବେ। ଓକେ, ଆମ ସହିତ ଅଛନ୍ତି ମୁକ୍ତିକାନ୍ତ ଭାଇ, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଦେଖନ୍ତୁ, ଜଣେ ସାର୍ କହୁଥିଲେ ଯେ ବିଦାୟକାଳୀନ ସମ୍ବର୍ଦ୍ଧନା ପରେ ମଧ୍ୟ ସେଇ ସ୍କୁଲରେ ପାଠ ପଢ଼ିବେ। ଶିକ୍ଷକ ଆଜି ଯେହେତୁ ସରକାରଙ୍କ ନିୟମ ଅନୁସାରେ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଉଛି, ତାକୁ ଆପଣ କେମିତି କ'ଣ ଦେଖୁଛନ୍ତି?
ସରକାରଙ୍କ ନିୟମ ଅନୁସାରେ ଅବସର ଗ୍ରହଣ କଲେ ସତ, କିନ୍ତୁ ମାନସିକ ସ୍ତରରେ ଗ୍ରାମବାସୀଙ୍କ ପାଖରେ ସେ ସବୁଦିନ ପାଇଁ ଏଠାରେ ଶିକ୍ଷକତା କରିବେ ନିଶ୍ଚିତ ଭାବରେ ଏବଂ ପିଲାମାନଙ୍କୁ ଉତ୍ତମ ଶିକ୍ଷା ଦେବେ ଏବଂ ଜଣେ ଭଲ ଶିକ୍ଷକ ହିସାବରେ ସେ ସବୁଆଡ଼େ ପରିଚିତ ଏବଂ ସେ ଅବୈତନିକ ଭାବରେ ପୂର୍ବରୁ ମଧ୍ୟ ଏଠାରେ କାର୍ଯ୍ୟ କରୁଥିଲେ ଏବଂ ଆଗକୁ ନିଶ୍ଚିତ ଭାବରେ ବିନା ସ୍ୱାର୍ଥରେ ନିଷ୍ଠାପର ଭାବରେ ନିଶ୍ଚିତ ଭାବରେ ସେବା ଯୋଗାଇବେ, ଶିକ୍ଷା ଯୋଗାଇବେ।
ଓକେ, ନିହାତି ଭାବେ ଆମ ସହିତ ଆଉ ଜଣେ ସାର୍ ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ସାର୍, ଆଜି ଆପଣ ମୁଖ୍ୟ ବକ୍ତା ଭାବରେ ଆପଣ ଯେଉଁ ମୁଖ୍ୟ ବକ୍ତା ଭାବରେ ଥିଲେ, ଯେ ହରିହର ସାର୍ ଥିଲେ, ହରିହର ସାର୍ଙ୍କ ସହିତ ଆପଣ ବ୍ୟକ୍ତିଗତ କେମିତି କ'ଣ ତାଙ୍କ ସହିତ?
ହରିହର ସାର୍ କନେବିନ୍ଦା ଏମ୍ଇ ସ୍କୁଲ ହେଡ଼ମାଷ୍ଟର ଥିଲାବେଳେ ମୁଁ ସେଇଠି ହେଡ଼ମାଷ୍ଟର ହାଇସ୍କୁଲରେ ଥିଲି। ଆମର ଯେଉଁ ସମ୍ପର୍କ ସେ ଅଭୁଲା, ତ ଭାଷାରେ ପ୍ରକାଶ ଅନନ୍ୟ। ଆମର ଯେଉଁ ସମ୍ପର୍କଟା ଖାଲି କଥାରେ ନଥିଲା, ଆଉ ହୃଦୟରେ ଥିଲା, ଆତ୍ମିକ ବନ୍ଧନ ଥିଲା। ମୁଁ ରିଟାୟାର୍ଡ଼ କରୁଣି 12 ବର୍ଷ ହେଲା। 12 ବର୍ଷ ହେଲେ I am retired but not tired. ଏବେ ମଧ୍ୟ ଶିକ୍ଷା ସହିତ, ଶିକ୍ଷକ ସହିତ, ସଂଗଠନ ସହିତ ମୁଁ ଜଡ଼ିତ ଅଛି। ହରିହର ସାର୍ଙ୍କର ତାଙ୍କ ପୁଅ ମୋ ପୁଅ ଏକା ସାଙ୍ଗରେ ପଢ଼ୁଥିଲେ ଏବଂ ତାଙ୍କର ଯେଉଁ ଆମର ପାରିବାରିକ ସମ୍ପର୍କ, ସିଏ କନିବିନ୍ଦାରେ ଯେତେ ଦିନ ରହିଥିଲେ ଧୂଳି ମାଟି ପାଣି ପବନ ସହିତ ସେ ଏକାକାର ହେଇଥିଲେ, ଯାହାଫଳରେ କନିବିନ୍ଦାରେ ଅନେକ ଲୋକ ଧାଇଁ ଆସିଛନ୍ତି, କୁପୁରାଥିରେ ଧାଇଁ ଆସିଛନ୍ତି। ଏକ ନିର୍ବିବାଦୀୟ ବ୍ୟକ୍ତିତ୍ୱ। ତାଙ୍କ ରାଗ ନଥିଲା, କ୍ରୋଧ ନଥିଲା, ରିପ ନଥିଲା, ଅହମିକା ନଥିଲା। ଅତ୍ୟନ୍ତ ସାଦାସିଧା ମଣିଷଟିଏ ଥିଲେ। ଅନ୍ୟକୁ ଭଲ ପାଇବାର ମନ୍ତ୍ରରେ ସେ ବାନ୍ଧି ରଖିଥିଲେ। ସେଇ ମମତାର ବନ୍ଧନରେ ମୁଁ ଏକ ମୁଖ୍ୟ ବକ୍ତା ହିସାବରେ ନୁହେଁ, ଜଣେ ବନ୍ଧୁ ହିସାବରେ ତାଙ୍କ ଅବସରକାଳୀନ ସମ୍ପର୍କ ଯୋଗ ଦେଇ ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି।
ସାର୍ କହୁଥିଲେ କି ଯେ ଅବସର ପରେ ଆସନ୍ତି, ମାନେ ଯେଉଁ ସୋମବାର ପାଖରୁ ମଧ୍ୟ ସିଏ ମଧ୍ୟ ସ୍କୁଲରେ ବି ରହିବେ।
ଶିକ୍ଷକ ଜୀବନରେ ଅବସର ନାହିଁ।
କାହିଁକି ସାର୍?
ଶ୍ରେଣୀ ପ୍ରକୋଷ୍ଠରୁ ସେ ବିଦାୟ ହେଇଗଲେ, କିନ୍ତୁ ଶେଷ ପର୍ଯ୍ୟନ୍ତ ଶିକ୍ଷା ସହିତ, ଛାତ୍ରଛାତ୍ରୀଙ୍କ ସହିତ, ସମାଜ ସହିତ ସେ ନିଶ୍ଚିତ ଭାବରେ ଯୋଡ଼ି ରହିବେ। ନିଜେ ଏକୁଟିଆ ବସିପାରିବେ ନାହିଁ।
ଓକେ, ଆମ ସହିତ ଅନ୍ୟ ଜଣେ ଦିଦି ମଧ୍ୟ ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଯେ ଆଜ୍ଞା ଦେଖନ୍ତୁ, ଆପଣ ତ ସାର୍ଙ୍କ ସହିତ ସାର୍ଙ୍କ ବାବଦରେ ଅନେକ କିଛି କହୁଥିଲେ, ହରିହର ସାର୍ଙ୍କ ସହିତ ଆପଣଙ୍କର ବ୍ୟକ୍ତିଗତ କେମିତି, ତାଙ୍କର ଆଇଡ଼ିଓଲୋଜି ଆପଣ କେମିତି ଲାଗେ?
ତାଙ୍କ ସହିତ ଆମର ବ୍ୟକ୍ତିଗତ ସମ୍ପର୍କ ପୁରା ଅଛି। ସେ ପୁରା ଅମାୟିକ ଲୋକ। ଆମେ ଦୀର୍ଘ 27 ବର୍ଷ କାଳ ସାଙ୍ଗରେ ଆମେ ଚାକିରି କଲୁ। ତାଙ୍କ ସହିତ ଆମର ପାରିବାରିକ ସମ୍ପର୍କ ବି ଅଛି। ତାଙ୍କ ପୁଅ ବୋହୂ, ତାଙ୍କର ସ୍ତ୍ରୀ ସହିତ ଆମର ପୁରା ପାରିବାରିକ ସମ୍ପର୍କ।
ସାର୍ କେମିତି ଲୋକ ଥିଲେ? ସାର୍ କେମିତି ଲୋକ?
ସାଧା ସିଧା, ସରଳ, ନିଷ୍କପଟ। ଆମ ସହିତ ସବୁବେଳେ ହସି ହସି ମଜା ମଜା କରି କଥାବାର୍ତ୍ତା କରନ୍ତି। ଆମର ସେ ପ୍ରଧାନ ଶିକ୍ଷକ ଥିଲେ, ଆମେ ତାଙ୍କର ଆସିଷ୍ଟାଣ୍ଟ ଥିଲୁ। କେତେବେଳେ ଆମ ଭିତରେ ତଫାତ ନଥିଲା। ସେ ବି ଆମକୁ ଆସିଷ୍ଟାଣ୍ଟ ବୋଲି ଭାବୁନଥିଲେ, ଆମେ ତାଙ୍କୁ ପ୍ରଧାନ ଶିକ୍ଷକ। ଭାଇ ଭଉଣୀର ସମ୍ପର୍କ ନେଇକି ଆମେ ଗୋଟିଏ ମାଳରେ, ଗୋଟିଏ ସୂତ୍ରରେ ବନ୍ଧାରେ ଆମେ ଚାଲିଛୁ।
ଆମ ସହିତ ଅନ୍ୟ ଜଣେ ମଧ୍ୟ ସାର୍ ଅଛନ୍ତି, ସାର୍ଙ୍କ ସହିତ ପ୍ରତିକ୍ରିୟା ନେବା। ସାର୍, ମୁଁ ଆପଣଙ୍କୁ ଟିକେ ସାର୍ ଜାଣିବା ପାଇଁ ଚାହିଁବି ଯେ ହରିହର ସାର୍ କେମିତି?
ବହୁତ ବଢ଼ିଆ ଲୋକ। ତାଙ୍କ ସହିତ ମୋର ଏବେ ନୁହେଁ, 1992 ମସିହାରୁ ତାଙ୍କ ସହିତ ମୋର ସମ୍ପର୍କ। କାରଣ ମୁଁ ଯେତେବେଳେ ଏଠି ପ୍ରଥମେ ଏଇ ସ୍କୁଲରେ ରହିଲି, ସିଏ ଆମର ହେଡ଼ମାଷ୍ଟର ଥିଲେ ମୋର ଯେଉଁ କମଳାକାନ୍ତ ହାଇସ୍କୁଲ। ତାପରେ ଏଠୁ ଛାଡ଼ିକି ସେ କ୍ଷେତ୍ରମୋହନ ଏମ୍ଇ ସ୍କୁଲକୁ ଗଲେ ହେଡ଼ମାଷ୍ଟର ହେଇକି, ସେଠୁ ତାପରେ ଗଲେ ଆପଣଙ୍କର କୁପୁରା। ପୁନର୍ବାର ଯେଉଁ ସ୍କୁଲରେ ତାଙ୍କର ଶୈଶବ ସେ କାଟିଛନ୍ତି, ଯେଉଁ ସ୍କୁଲରେ ସେ ପାଠ ପଢ଼ିଛନ୍ତି, ଏଇ ସର୍ବମଙ୍ଗଳା ମଧ୍ୟ ଇଂରାଜୀ ବିଦ୍ୟାଳୟ ସେତେବେଳେ ଥିଲା, ବର୍ତ୍ତମାନ ସେଟା ଯାଇକି ଗଭର୍ଣ୍ଣମେଣ୍ଟ ୟୁପି ସ୍କୁଲ କୁଅଁରପୁର ହେଇଛି।
ଦେଖନ୍ତୁ ସାର୍, ଆଜି ବିଦାୟକାଳୀନ ସମ୍ବର୍ଦ୍ଧନା ନେଉଛନ୍ତି।
ହଁ, ବିଦାୟକାଳୀନ ସମ୍ବର୍ଦ୍ଧନା ନିଶ୍ଚିତ ଭାବରେ ମୋ ମତରେ ମୁଁ ବିଶେଷ ଭାବରେ ଏଇ ଯେଉଁ କୁହନ୍ତି ମାନେ ବିଦାୟ ହେଇଗଲେ, ରିଟାୟାର୍ଡ଼ ହେଇଗଲେ ମାନେ ମନ ଦୁଃଖ, ମୁଁ ଆଦୌ ନୁହେଁ। କାହିଁକି ଗୋଟେ ଡ୍ୟୁଟିରୁ, ଗୋଟେ କାମରୁ ଅବସର ନେଲେ, ସରକାରଙ୍କର ଯେଉଁ ନୀତି ନିର୍ଦ୍ଦିଷ୍ଟ ଅଛି ଯେ ଏତିକି ବର୍ଷ ସରକାରୀଙ୍କ କାର୍ଯ୍ୟ କରିବେ, ସେଇଥିରୁ ସେ ଅବସର ନେଲେ। ଅନ୍ୟାନ୍ୟ ସାମାଜିକ କାର୍ଯ୍ୟ ବହୁତ ଅଛି ଏବଂ ସେ ସେଇ ପ୍ରକାର ପାରଙ୍ଗମ ଲୋକ ଏବଂ ବିଭିନ୍ନ କାମ ସହିତ ମଧ୍ୟ ସେ ସଂଶ୍ଳିଷ୍ଟ ହେବେ, ଏଟା ନିଶ୍ଚିତ ଭାବରେ ମୁଁ ଜାଣିଛି।
ନିହାତି ଭାବେ ଆମ ସହିତ ସାର୍ ମାନେ ଥିଲେ, ଆମେ ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରୁଥିଲେ ଯେ ହରିହର ସାର୍ଙ୍କ କହିବା କଥା, ଆଜି ବିଦାୟକାଳୀନ ସମ୍ବର୍ଦ୍ଧନା ପରେ ତାକୁ ନେଇ ସେ ବହୁତ ଖୁସି। ବାଲେଶ୍ୱର ସୋରରୁ ନିରଞ୍ଜନ ବେହେରା, ଓଟିଭି।